ଜୟ ଜଗନ୍ନାଥ। ମୋ ନାଁ ଅଛି ମହିପାଲ ବାଗ, ମହିପାଲ ବାଗ, ମହିପାଲ ବାଗ। ଆଉ ବରଗଡ଼ ବ୍ରହ୍ମଚାରୀ ଘର।
ବରଗଡ଼, ମହିପାଲ ବାଗ। କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା ସାର୍, ମୋର ମ୍ୟାକ୍ସିମମ୍ 16 ବର୍ଷ, ସେ 16 ବର୍ଷ ସେ ଟାଇମ୍ରେ ଆସୁଥିଲା ଆଉ ମୁଁ 16 ବର୍ଷରେ କାମ କରିକୁ ଆସୁଥିଲି। ମୁଁ କାମରେ ଯେତେବେଳେ ଫେରୁଥିଲି, ସେତେ ଟାଇମ୍ରେ ମୁଁ ସାଇକେଲରେ ଯାଉଥିଲି ଆଉ ଗୋଟେ ବସ୍ ଆସି ମୋତେ ଧକ୍କା କରିଦେଲା। ମୁଁ ସେଇଠୁ ପଡ଼ିଗଲି। ଯେମିତି ପଡ଼ିଗଲି, ସାଇକେଲର ଉପରେ ସେ ବସ୍ର ଚକାଟା ଗଡ଼ିଗଲା ଆଉ ମୁଁ ପୁରା ଗାଡ଼ି ତଲେ ପଡ଼ି ରହିଛି। ବଞ୍ଚୁ ବଞ୍ଚୁ କେମିତି ମୋ ସାଇଡ଼୍ରେ ଏମିତି ଯେମିତି ରହିଗଲି, ଚକାର ସାଇଡ଼୍କୁ ମାନେ ଗଲା। ସେ ପଛପଟରେ ଗୋଟେ ଡିଫେନ୍ସଲ୍ ଥାଏ ବହୁତ ବଡ଼ ହେଇକି, ସେ ଡିଫେନ୍ସଲ୍ ଟିକେ ତଳିଆ ତଳ ପୋଜିସନ୍ରେ ଥିଲା। ମୋ ଛାତିର ଏଇଠୁ ଲାଗିଗଲା। ଏଇ ସବୁ ଗୁଡ଼ାକ ଇଏ ମୁଁ ଭାଙ୍ଗି ଯାଇଥିଲା, ଏଇଟା ସବୁ କ୍ରେକ୍ ହେଇଥିଲା। ମୁଁ ବୁଲାରେ ମ୍ୟାକ୍ସିମମ୍ 2-3 ମାସ ଖଣ୍ଡେ ପଡ଼ି ରହିଥିଲି। ଯେତେବେଳେ ଏଇଟା ଭାଙ୍ଗିଗଲା ମୁଁ ପଡ଼ିକି, ତାପରେ ମୁଁ ଜାଣିଲି କି ତ ଲାଗିଗଲା। ମୁଁ ଭାବିଲି ଭଗବାନ କହିଦେଲି, ଭଗବାନ ମୋତେ ବଞ୍ଚେଇଦେଲ, ବେଶ ସେତିକି ମୁଁ ସେଠୁ କହିଛି। ତାପରେ ମୁଁ କିଛି ଜାଣିପାରିଲିନି ସାର୍।
କ'ଣ କରନ୍ତି?
ମୁଁ ୱେଲ୍ଡିଂ କାମ କରେ ସାର୍।
ହୋଲ୍ଡିଂ କାମ କରନ୍ତି। ଯାହାହେଲେ ତ କରୁଛନ୍ତି, ଏବେ କରିପାରୁଛନ୍ତି କିଛି ଅସୁବିଧା?
ବର୍ତ୍ତମାନ ବି କରୁଛି ସାର୍, ବର୍ତ୍ତମାନ ବି କରୁଛି।
ଆଚ୍ଛା, ହଉ। ଆ ପୂର୍ବରୁ କେବେ ଆସିଥିଲେ?
4 ମାସ ଆଗରୁ ଆସିଥିଲି, ମୋ ଫ୍ୟାମିଲିକୁ ନେଇକି ଆସିଥିଲି।
ଏଇ 4 ମାସ ତଳେ। ବର୍ଷକୁ 2-3 ଥର ନା ଥରେ 2 ଥର, କେମିତି କ'ଣ ହୁଏ?
ନାଇଁ, ଟିକେ ଡେରି ଡେରିରେ ଆସୁ ସେ।
ବର୍ଷେ 2 ବର୍ଷରେ ଥରେ?
ହଁ, ଏମିତି ଆସୁ। ହଁ।
ଆଜି ଦର୍ଶନ ଭଲ ହେଲା?
ନ, ବହୁତ ଭଲ ହେଲା ଦର୍ଶନ। ଆମେ କୀର୍ତ୍ତନ କରି ଆସିଥିଲୁ ବି ଏଠୁ ଭୁବନେଶ୍ୱରରୁ, ଆଉ ସୁଯୋଗ ବି ମିଳିଗଲା, ଚାଲ ଏଠି ଆସିବାର ବି ବହୁତ ମନ ଥିଲା। ତ ଏଠି ଆସିଗଲୁ ଏକା ସାଥିରେ। ମୁଁ ଆଗରୁ ଯେଉଁ କହୁଥିଲି ବି ସେ ଗାୟକ, ଏକା ସାଥିରେ ଆମେ ସବୁ କୀର୍ତ୍ତନ କରୁ ବି।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କୁ କହିବି ଜୟ ଜଗନ୍ନାଥ। ଜଗନ୍ନାଥ ଆମର ହିନ୍ଦୁ ଧର୍ମର ଏକ ବହୁତ ବଡ଼
ଗୋଟେ ମହାମନ୍ତ୍ର ହେଇଯାଉ, ଗୋଟେ ମହାମନ୍ତ୍ର ପଦେ ହେଇଯାଉ।
ମହାମନ୍ତ୍ର, ହଁ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସାର୍ ଦେଖେ ସଦାବେଳେ। ବର୍ତ୍ତମାନ ଘରେ ବି ଦେଖୁଥିବେ। ଆମ ଘରେ ତ ସଦା ମାନେ ସକାଳ ଆମ ଦ୍ୱାର ପିଠା ନେଇକିରି ମାନେ ସନ୍ଧ୍ୟା ତକ ଆମ ସନ୍ଧ୍ୟା ଆଳତି, ଆମ ଇଏ ଯେଉଁ ପତାକା ଦର୍ଶନ ଆମେ ପ୍ରାୟ ସବୁ ଦେଖୁ ସାର୍।
ଧନ୍ୟବାଦ, ଜୟ ଜଗନ୍ନାଥ।